ଜନବସତି ଅଞ୍ଚଳରେ ମଦ ଭାଟିକୁ ପୁଣି ବିରୋଧ, ଅଡୁଆରେ ପଡ଼ିଲେ ପୂର୍ବତନ ସରପଞ୍ଚ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ନନ୍ଦ ହଣ୍ଟିଂଠାରେ ଥିବା ଏକ ସରକାରୀ ମଦଭାଟିକୁ ସ୍ଥାନୀୟ ଅଞ୍ଚଳବାସୀ ପୁଣି ଥରେ ବିରୋଧ କରିଛନ୍ତି। ଭଦ୍ରାସାହି ଗ୍ରାମ ପଞ୍ଚାୟତର ନନ୍ଦ ହଣ୍ଟିଂଠାରେ 2 ବର୍ଷ ପୂର୍ବେ ଏକ ଦେଶୀ ସରକାରୀ ମଦଭାଟି ଖୋଲାଯାଇଛି। ତେବେ ଏହି ମଦଭାଟିଟି ଜନବସତି ଅଞ୍ଚଳରେ କରାଯାଇଥିବା ବେଳେ ଏହାକୁ କିପରି ମଞ୍ଜୁରୀ ମିଳିଲା, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମଦଭାଟି ଦ୍ୱାରା ସ୍ଥାନୀୟ ଅଞ୍ଚଳର ବାତାବରଣ ନଷ୍ଟ ହୋଇପଡ଼ିଥିବା ବେଳେ ଭାଟିରୁ ନିର୍ଗତ ଦୁର୍ଗନ୍ଧରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ଏଥିସହ ସ୍କୁଲ ପିଲାଠାରୁ ଆରମ୍ଭ କରି କୁନି କୁନି ଶିଶୁମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। କିନ୍ତୁ ଏ ବିଷୟରେ ପଞ୍ଚାୟତବାସୀ ଗ୍ରାମବାସୀଙ୍କୁ ଅଭିଯୋଗ କଲେ ଏହା ସରକାରୀ ସ୍ୱୀକୃତିପ୍ରାପ୍ତ ମଦଭାଟି କହିବା ସହିତ ପ୍ରଶାସନ ଧମକ ଦେଉଥିବା ଅଭିଯୋଗ ହେଉଛି। ତେବେ ଏହି ସମସ୍ୟାକୁ ନେଇ ଭଦ୍ରାସାହି ଗ୍ରାମ ପଞ୍ଚାୟତର ମହିଳାମାନେ ବର୍ଷକ ପୂର୍ବେ କେଉଁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ତତ୍କାଳୀନ ଭଦ୍ରାସାହି ସରପଞ୍ଚଙ୍କ ସ୍ୱୀକୃତି କ୍ରମେ ସେଠାରେ ମଦଭାଟି ଖୋଲାଯାଇଥିବା କେଉଁଝର ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତେବେ ସେ ସମୟରେ ଭଦ୍ରାସାହି ସରପଞ୍ଚ ମଧ୍ୟ ଲୋକହସା ହେବା ଭୟରେ ଲୋକ ଦେଖାଣିଆ ଭାବେ ମଦଭାଟିକୁ ବିରୋଧ କରୁଥିବା ବେଳେ ତାଙ୍କର ଅସଲ ଚେହେରା ପଦାରେ ପଡ଼ିଲା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଉକ୍ତ ମଦଭାଟିକୁ ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ମଞ୍ଜୁରୀ ଅବଧି ଶେଷ ହେବାକୁ ଯାଉଥିବା ବେଳେ ପୁଣି ନବୀକରଣ ନିମନ୍ତେ ମଦଭାଟି ମାଲିକ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ତେବେ ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ ଓ ସମିତି ସଭ୍ୟ ଯଶବନ୍ତ ପାତ୍ର ମଦଭାଟିକୁ ସେଠାରୁ ସ୍ଥାନାନ୍ତରିତ କରିବା ନିମନ୍ତେ ଦାବି କରିଛନ୍ତି।
ଦେଖନ୍ତୁ, ଭଦ୍ରାସାହି ପଞ୍ଚାୟତବାସୀ ତ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଭଦ୍ରାସାହି ପଞ୍ଚାୟତର ଦେଖନ୍ତୁ, ବିଜୁ ହାଟିଂ କହିବା, ନନ୍ଦ ହାଟିଂ କହିବା, ଆଜାଦ ବସ୍ତିର ଠିକ୍ ମଧ୍ୟଭାଗରେ, ଯେଉଁଠି ଭଦ୍ରାସାହି ପଞ୍ଚାୟତର ପାଞ୍ଚ ପାଞ୍ଚଟି ୱାର୍ଡ଼ର ଲୋକ ବସବାସ କରୁଛନ୍ତି, ତା ଠିକ୍ ମଧ୍ୟଭାଗରେ ଅନେକ ଦିନ ହେଲା ଏଠି ଗୋଟେ ଦେଶୀ ମଦଭାଟି ଖୋଲା ହେଇଥିଲା, ଯାହାଫଳରେ ଅନେକ ସମସ୍ୟା ବିଗତ ଦିନରେ ଆମେ ଦେଖିଛୁ। ଏ ଅଞ୍ଚଳରେ ଅନେକ ପୁରୁଷମାନେ ଏହାର ଶିକାର ହେଇଥିଲେ।
ମୋ ନାଁ ପ୍ରମିଳା ନାୟକ, ଭଦ୍ରାସାହି ସରପଞ୍ଚ। ଆଜି ଏଠି ଏକାଠି ହେଇଛନ୍ତି, ଆମର ଯେଉଁ ଭଦ୍ରାସାହି ପଞ୍ଚାୟତରେ ମଦ ଭାଟି ଅଛି, ତାକୁ ହଟେଇବା ପାଇଁ କହିଛନ୍ତି। ଆମର ମା ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।